ଜଣିଏ ସ୍କୁଲ ଝିଅକୁ ପାଞ୍ଚ ପାଞ୍ଚ ଜଣ ଯୁବକ କରୁଥିଲେ ଏମିତି କିଛି।
ଗୋଟେ ସ୍ତ୍ରୀ ଲୋକଟେ ଡାକିଲା, କହିଲା, "ଆସ, ମୋ ଡୋରଟା ଖୋଲିଦିଅ, କାହିଁକି ମୋ ହାତ ଭାଙ୍ଗିଛି।" ମୁଁ ଖୋଲିଲି। ସେ କହିଲା, "ମନ୍ଦିରର ଗେଟ୍ ଖୋଲିଦିଅ।" ତାପରେ ମୁଁ ଖୋଲିଲି। ତାପରେ କେତେ ଗୁଡ଼ିଏ ପିଲା ଆସିଲେ ହାରି, ମୋତେ ଧରି ପକେଇଲେ। ତାପରେ ମୁଁ ସେଇଠୁ କେମିତି ଆସିବି ବୋଲି ଭାବିଲି, ମୋତେ ଆଇକି ମୋ ଚୁଟି ଚୁଟା ସବୁ ଭିଡ଼ି ଭୁଡ଼ା ପକେଇଲେ। ତାପରେ ମୁଁ ସେଇଠୁ କେମିତି କରିକି ଆସିଲି ହାରି।
ଝିଅ ସ୍କୁଲ ଡ୍ରେସ୍ ପିନ୍ଧିଥିଲା, ସ୍କୁଲକୁ ଯାଉଥିଲା। ଘରୁ ସ୍କୁଲକୁ ଚାଲି ଚାଲି ରାସ୍ତାରେ ଯାଉଥିଲା। ଏତିକି ବେଳେ ପାଞ୍ଚ ଜଣ ଯୁବକ ଆସି ଝିଅ ପାଖରେ ଠିଆ ହୋଇଥିଲେ। ତାପରେ ଗୋଟିଏ 12 ବର୍ଷୀୟ ସ୍କୁଲ ଝିଅକୁ ପାଞ୍ଚ ପାଞ୍ଚ ଜଣ ଯୁବକ କ'ଣ କରିଥିଲେ, ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍କୁଲ ଝିଅ। ମୁହଁରେ ଧଳା ଓଢ଼ଣୀ ଗୁଡ଼େଇ ହେଇଛି, ସିଧା ଥାନାକୁ ଆସିଛି। ଆଉ ଝିଅ ତା ସହିତ ପାଞ୍ଚ ପାଞ୍ଚ ଜଣ ଯୁବକ ଯାହା ସବୁ କରିଛନ୍ତି, ଗୋଟି ଗୋଟି କରି ପୋଲିସ ଆଗରେ କହିଦେଉଛି। ସବୁଦିନ ଭଳି ଝିଅ ସ୍କୁଲକୁ ବାହାରିଥିଲା। ଘରେ ଖାଇସାରି ହାତରେ ବହି ଧରି ସିଧା ଘରୁ ସ୍କୁଲକୁ ଚାଲି ଚାଲି ଯାଉଥିଲା। ଏତିକି ବେଳେ ହଠାତ୍ ଝିଅକୁ ଜଣେ ମହିଳା ଡାକ ପକାଇଥିଲେ। ଆଉ ସିଧା ମହିଳାଙ୍କ ପାଟି ଶୁଣି ଝିଅ ସେ ମହିଳାଙ୍କ ଘର ପାଖକୁ ଚାଲି ଯାଇଥିଲା। ମହିଳା ଜଣକ କହିଥିଲେ କି, ମୋର ହାତ ଭାଙ୍ଗି ଯାଇଛି, ମୋ କବାଟ ଟିକେ ଖୋଲିଦେ। ବାସ୍, ମହିଳାଙ୍କ ସହିତ ଠିଆ ହୋଇ ଝିଅ ଏତିକି କିଛି କହୁ କହୁ ଗୋଟିଏ କାର୍ ଆସି ଝିଅର ପାଖରେ ଠିଆ ହୋଇଯାଇଥିଲା। ଆଉ ଦୁମଦୁମ ହେଇ ଏହି 12 ବର୍ଷୀୟ ସ୍କୁଲ ଝିଅ ପାଖରେ ପାଞ୍ଚ ପାଞ୍ଚ ଜଣ ଯୁବକ ଠିଆ ହୋଇପଡ଼ିଥିଲେ। ଝିଅ କିଛି ବୁଝିବା ଆଗରୁ ଆରେ ଏ ଝିଅକୁ ଉଠାଇ ନିଅ ବୋଲି ସମସ୍ତେ ରଡ଼ି ଛାଡ଼ିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଦିନ 10ଟା ବେଳେ ଲୋକଙ୍କ ଆଖି ଆଗରେ 12 ବର୍ଷୀୟ ଏହି ସ୍କୁଲ ଝିଅକୁ ଉଠାଇ ନେବାକୁ ଚେଷ୍ଟା କରୁଥିଲେ। ସ୍କୁଲ ଝିଅକୁ ଉଠାଇ ନେଇଥାନ୍ତେ, ପରେ ଝିଅ ସହିତ କ'ଣ ନାଇଁ କ'ଣ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ସେଇଠି ଝିଅ ନିଜ ବୁଦ୍ଧି ଖଟାଇ ଦେଇଥିଲା। ପାଞ୍ଚ ପାଞ୍ଚ ଜଣ ଯୁବକ ହେଇ ମଧ୍ୟ ଗୋଟିଏ ଝିଅକୁ ପାରିପାରିନଥିଲେ। ଝିଅକୁ ଉଠାଇ ନେଇ କାର୍ ଭିତରେ ବସାଉ ବସାଉ ଝିଅ କୌଶଳକ୍ରମେ ଯୁବକଙ୍କ ଠାରୁ ଖସି ଯାଇଥିଲା। କିନ୍ତୁ ଯୁବକ ଏ ଝିଅକୁ ଧରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଝିଅର ହାତକୁ ନଖରେ ରାମ୍ପୁଡ଼ି ଦେଇ ଝିଅକୁ ଜୋର ଜବରଦସ୍ତ ଭିଡ଼ି ନେଇଥିଲେ। କିନ୍ତୁ ଝିଅ ଜୀବନ ବିକଳରେ ସେ ଯୁବକଙ୍କ ଠାରୁ ଖସି ଆସିଥିଲା ଆଉ ଦୌଡ଼ି ଦୌଡ଼ି ସିଧା ଆସି ଘରେ ପହଞ୍ଚି ଯାଇଥିଲା। ଘରେ ଗୋଟି ଗୋଟି କରି ତା ସହିତ କ'ଣ ସବୁ ଘଟିଯାଇଥିଲା, ତାହା ଘର ଲୋକଙ୍କ ଆଗରେ ଜଣାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଢେଙ୍କାନାଳରେ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହି ନିକଟରେ ଏମିତି ଏହି 12 ବର୍ଷୀୟ ସ୍କୁଲ ଝିଅ ସହିତ ପାଞ୍ଚ ଜଣ ଯୁବକ ଅପହରଣ କରୁଥିବା ନେଇ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଯୁବକ ଜଣକ କୌଶଳକ୍ରମେ ଯୁବକଙ୍କ ଠାରୁ ଖସି ଆସିଯାଇଥିବା ବେଳେ ଖଣ୍ଡିଆ ଖବର ମଧ୍ୟ ହୋଇଯାଇଛନ୍ତି। ଯାହାଫଳରେ ଟାଉନ ଥାନାରେ ପରିବାର ଲୋକେ ପହଞ୍ଚି, ଝିଅ ମଧ୍ୟ ପହଞ୍ଚି ସବୁକିଛି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲା ଏବଂ ଏକ ଲିଖିତ ଅଭିଯୋଗ କରିଥିଲା। ଆଉ ଅପହରଣକାରୀମାନେ କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏହି 12 ବର୍ଷୀୟ ସ୍କୁଲ ଝିଅକୁ ଉଠାଇ ନେଉଥିଲେ, ତାକୁ ନେଇ ପୋଲିସ ତନାଘନା କରୁଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ସେ ନୃଶଂସମାନଙ୍କୁ ପୋଲିସ ଗିରଫ କରୁଛି ଆଉ କେଉଁ ଉଦ୍ଦେଶ୍ୟରେ ସେମାନେ ଝିଅକୁ ଅପହରଣ କରୁଥିଲେ, ତାହା କେବେ ସାମ୍ନାକୁ ଆସୁଛି। ଢେଙ୍କାନାଳ କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.